ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପୋଲିସକୁ ବଡ଼ ସଫଳତା। ଗାନ୍ଧୀଛକର ଏକ ଦୋକାନରୁ ବାତ୍ୟା ୟାସ୍ ଦିନ ଲକ୍ଷାଧିକ ଟଙ୍କାର ବ୍ୟାଟେରୀ ଚୋରି ଘଟଣାରେ 2 ଜଣ ଗିରଫ ସହ ଗୋଟିଏ ବାଇକ୍ ଓ ଅନେକ ବ୍ୟାଟେରୀ ଜବତ। ସୂଚନା ଅନୁସାରେ, ବାତ୍ୟା ୟାସ୍ର ସୁଯୋଗ ନେଇ ଗତ ମାସ 25 ତାରିଖ ବିଳମ୍ବିତ ରାତିରେ ଗାନ୍ଧୀ ଛକଠାରେ ଥିବା ମହମ୍ମଦ ରଫିକଙ୍କ ବ୍ୟାଟେରୀ ଦୋକାନର ସଟର ଭାଙ୍ଗି 13 ଲକ୍ଷ ଟଙ୍କାର ବ୍ୟାଟେରୀ ସହିତ ନଗଦ 18,700 ଟଙ୍କା, ଚାରିଟି ରୂପା କଏନ୍ ଚୋରି ହୋଇଥିବାରୁ ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଭିତ୍ତି କରି ବସ୍ତା ପୋଲିସର ଏକ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରି ଗତକାଲି ରାତିରେ ବାଲେଶ୍ୱରର ଯାଦବପୁର ଅଞ୍ଚଳର ଏସ୍କେ ସଲିମ ଏବଂ ରେମୁଣା ଅଞ୍ଚଳରୁ ନୁରୁଦ୍ଦିନ ଏସ୍କେଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 84ଟି ବ୍ୟାଟେରୀ, ମୋବାଇଲ ଫୋନ୍, ଏକ ବାଇକ୍କୁ ଜବତ କରାଯାଇଥିବା ଆଜି ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି।
ଆମର ଶେଖ ମହମ୍ମଦ ରଫିକ, ଗ୍ରାମ କୁଡ଼ିଆଙ୍କର ଗୋଟେ ଗାନ୍ଧୀ ଛକ ବସ୍ତାରେ ଗୋଟେ ଷ୍ଟାର ବ୍ୟାଟେରୀ ସର୍ଭିସ୍ ବୋଲି ଗୋଟେ ଦୋକାନ ଥିଲା। ସେ ଦୋକାନରେ 25/5/2021ରେ କିଛି ଦୁର୍ବୃତ୍ତ ତାଙ୍କର ଏଇ ଯେଉଁ ସଟର୍ ଭାଙ୍ଗିକି 120ଟି ବ୍ୟାଟେରୀ ଆଉ ଇନଭର୍ଟର ଆଉ ସୋଲାର ପ୍ଲେଟ୍ ସବୁ ଚୋରି କରିକି ନେଇଯାଇଥିଲେ, ଗାଡ଼ି ଲଗେଇକି, ଫୋର୍ ହ୍ୱିଲର ଲଗେଇକି। ତାକୁ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। ଆମର କେସ୍ ନମ୍ବର, ବସ୍ତା କେସ୍ ନମ୍ବର ହେଇଥିଲା 166, ଡେଟ୍ 27/5/2021, ଅଣ୍ଡର ସେକ୍ସନ୍ 457, 380ରେ ରୁଜୁ ହେଇକି ତାର ତଦନ୍ତ ଚାଲିଥିଲା। କାଲି ଆମେ ବିଶେଷ ସୂତ୍ରରୁ ଖବର ନେଇ ଦୁଇ ଜଣ ଆସାମୀକି ଆମେ ଆରେଷ୍ଟ ହେଇଛୁ। ତାଙ୍କର ପଜେସନରୁ 84ଟି ବ୍ୟାଟେରୀ ସିଜ୍ ହେଇଛି, 40ଟି ବ୍ୟାଟେରୀ ନୂଆ ବ୍ୟାଟେରୀ ଆଉ 44ଟା ପୁରୁଣା ବ୍ୟାଟେରୀ। ଦୁଇ ଜଣ ଗିରଫ ହୋଇଛନ୍ତି। ଜଣେ ତା ଭିତରୁ ଯିଏ ଚୋରିରେ ଡାଇରେକ୍ଟ ସମ୍ପୃକ୍ତ ଥିଲା, ସେ ଶେଖ ସଲିମ, ଆମର ଏଇ ଯେଉଁ ବାଲେଶ୍ୱର ଯାଦବପୁରର ଶେଖ ସଲିମ ଆରେଷ୍ଟ ହେଇଛି। ଆଉ ରିସିଭର ଜଣେ ଯିଏ ଯାହା ଘରୁ 44ଟି, 80ଟି ପ୍ରାୟ ବ୍ୟାଟେରୀ ସିଜ୍ ହେଇଛି, ସେ ବି ରିସିଭର ଆରେଷ୍ଟ ହେଇଛି ରେମୁଣା ଗୋଲେଇ ଛକର। ଆଉ ଆମର ଚାରି ପାଞ୍ଚ ଜଣ ସମ୍ପୃକ୍ତ, ତାଙ୍କ କହିବା ଅନୁସାରେ ଚାରି ପାଞ୍ଚ ଜଣ ଆରେଷ୍ଟ ହେବାର ଅଛି ଆଉ ବାକି 40ଟି ବ୍ୟାଟେରୀ ରିକଭରି ହେବାର ଅଛି।